ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗକୁ। ଆଉ ଆ ପୂର୍ବରୁ ଯାହା ବି ସବୁ ବ୍ଲଗ ଦେଖିଥିଲେ, ସବୁ ଦୁର୍ଗା ପୂଜା ରିଲେଟେଡ୍ ଥିଲା। ଆଣ୍ଡ ଦୁର୍ଗା ପୂଜା କାଲି ହିଁ ସରିଛି। ଆଣ୍ଡ ଏ ବ୍ଲଗ ଆପଣ ଦେଖୁଛନ୍ତି 3-4 ଦିନ ପରେ, କାହିଁକିନା ମୋ ପାଖରେ ବ୍ୟାକ୍ ଟୁ ବ୍ୟାକ୍ ଥିଲା ତିନି ଚାରୋଟି ଦୁର୍ଗା ପୂଜା ଯେଉଁ ଲାଷ୍ଟ ବ୍ଲଗ ସବୁ। ଆଉ ପୂଜା ସରିଯାଇଛି ଆଣ୍ଡ ସେ ଯେଉଁ ମାହୋଲଟା ଏବେ ବି ମାଇଣ୍ଡରୁ ଯାଉନି, କାହିଁକିନା 10-15 ଦିନ ହେଇଗଲାଣି ସବୁବେଳେ ପୂଜା ଗ୍ରାଉଣ୍ଡରେ ଟାଇମ୍ ସ୍ପେଣ୍ଡ ହେଉଥିଲା କି ସବୁ ଭାଇମାନେ ଆମର ଦେଖା ହେଉଥିଲେ। ଆଣ୍ଡ ସେସବୁ ସରିଗଲା ଗୋଟେ ବର୍ଷ ପାଇଁ। କଳିଙ୍ଗ ୟୁଥ୍ ଫ୍ୟାମିଲିର ଯେଉଁ ଗ୍ରାଣ୍ଡ ସେଲିବ୍ରେସନ୍ ଏ ବର୍ଷ ବି ବହୁତ ସକ୍ସେସଫୁଲି ମାନେ ଦୁର୍ଗା ପୂଜା ସରିଲା। ବହୁତ ବଡ଼ ଇଭେଣ୍ଟ। ଯେଉଁମାନେ ବି ପର୍ସନାଲି ମୁଁ ଯେଉଁମାନଙ୍କୁ ବି ଚିହ୍ନିଥିଲି, ଜାଣିଥିଲି, ସେମାନେ ଆସିଥିଲେ କି ଅନ୍ୟମାନେ, ଆମର ଫିଡ଼ବ୍ୟାକ୍ ବହୁତ ଭଲ ଆସିଛି। ହଁ, ସେମିତି କିଛି ନା କିଛି ସଜେସନ୍ସ ବି ଆସିଛି, ଯେଉଁଟାକି ଆମେ ତା ଉପରେ କାମ କରିବୁ। ଆଉ ଆଜି ଅଫିସ୍ କାମ ସରିଯାଇଥିଲା। ବର୍ଷା ତ ବାଙ୍ଗାଲୋରରେ ମାନେ ଆଉ କାଲି ରାତିରୁ କଣ୍ଟିନ୍ୟୁଅସଲି ହେଉଛି। ଆଉ ମୁଁ ଆମ ଭାଇଜାନ ଅନୁଭବ ଭାଇଙ୍କ କର୍ମା ଫିଲ୍ମ ଗୋଟେ ବିଗେଷ୍ଟ ହିଟ୍ ହେଉଛି ଓଡ଼ିଶାରେ ଆଣ୍ଡ ସବୁଆଡ଼େ ଯେଉଁଠି ବି ମୁମ୍ବାଇ, ବାଙ୍ଗାଲୋର, ହାଇଦ୍ରାବାଦ, କୋଲକାତା, ପୁନେ ଏସବୁ ରିଲିଜ୍ ହେଇଛି। ଆଉ ମୁଁ ବି ଟିକେଟ୍ ବୁକ୍ କରିଛି। ଆଣ୍ଡ ଏବେ ଦେଖେ ବାହାରେ ବର୍ଷା କଣ୍ଡିସନ କେମିତି, କାହିଁକିନା ମୋର ଗୋଟେ ସାନ ଭାଇ ପ୍ରବୀଣର ମୋର ଯିବୁ। ଆଣ୍ଡ ଆଉ ତ କେହି ସବୁ ଫ୍ୟାମିଲି ଲୋକ ଆଣ୍ଡ ସେମିତି ବି ଏକୁଟିଆ ମଣିଷ, ଆଉ କାହାକୁ ତ ଦରକାର ସାଙ୍ଗରେ ନେଇକି ଯିବାକୁ। ପ୍ରବୀଣ ବି ସେଠି ଓଡ଼ିଆ ପ୍ରେମୀ ଫିଲ୍ମ କହିଲା, ଭାଇ ଯିବା, ଟିକେଟ୍ ହେଇଯାଇଛି। କିନ୍ତୁ ଡିପେଣ୍ଡ କରେ ବାହାରେ ୱେଦର କେମିତି, କାହିଁକିନା କଣ୍ଟିନ୍ୟୁଅସଲି ବର୍ଷା ହେଉଛି କାଲିଠାରୁ। ମୁଁ ୱେଦର ଦେଖେ ଆଉ ସେଇ ଅନୁସାରେ ରେଡ଼ି ହେବି କର୍ମା ଫିଲ୍ମ ଦେଖିବାକୁ। ଆଉ ଆ ପରେ ପର୍ଟିକୁଲାର କର୍ମା ଫିଲ୍ମର ଜେନୁଇନ୍ ରିଭ୍ୟୁ ଦେବି। ମୁଁ ଜାଣିଛି, ମୁଁ ଅନୁଭବ ଭାଇଙ୍କର ମାନେ ଡେ ୱାନ୍ରୁ ବଡ଼ ଫ୍ୟାନ୍ ରହି ଆସିଛି, ଲାଇକ୍ 2004ରୁ। ଦେଖିବା, ଆଜି ଦେଖିବା। ସମସ୍ତେ କର୍ମାକୁ ଭଲ କହୁଛନ୍ତି। ଯଦି ଗଲି ଦେଖିବା ପାଇଁ ଜେନୁଇନ୍ ରିଭ୍ୟୁ ଦେବି। ଆଉ ବର୍ଷା ଏବେ ବି ପକେଇ ଚାଲିଛି, ଦେଖିପାରୁଥିବେ ପାଣି ଯେଉଁ ଦେଖାଯାଉଛି ତା ଦେହରେ ଠୋପା ଗୁରା, ମାନେ କ୍ୟାମେରାରେ ବୋଧେ ଛୋଟ ଛୋଟ ଦେଖାଯାଉଛି, କିନ୍ତୁ ପକଉଛି। ହେଲେ ଆକାଶ ଟିକେ ସଫା ହେଲାଣି। କାଲି ରାତିରୁ କଣ୍ଟିନ୍ୟୁଅସଲି ବର୍ଷା ହେଉଥିଲା। ଦେଖିବା, ଏବେ ଟାଇମ୍ ଅଛି। ମୋର ଶୋ ମୁଁ ବୁକ୍ କରିଛି 6:50। ଆଉ ଏଠି ଫିନିକ୍ସ ମଲ୍ ତ ଲାଗିବ ଯାହା ହେଲେ ବି 1 ଆୱାର ଟ୍ରାଫିକ୍ ଯଦି ଥିବ। ଯଦି 5:30 ଭିତରେ ଟିକେ ପାଗ କ୍ଲିଅର ହେଲା ତାହେଲେ ବାହାରିବି, ନହେଲେ ବର୍ଷା ଆଜି ବର୍ବାଦ କରିଦେବ ଆମ ଅନୁଭବ ଭାଇଙ୍କ ଫିଲ୍ମଟାକୁ। ଆଉ ବର୍ଷା ଠିକ୍ ଟାଇମ୍ରେ ଛାଡ଼ିଛି ଆଉ ମୁଁ ରେଡ଼ି। ଆଉ ପ୍ରବୀଣକି କହିଛି ରେଡ଼ି ହେବା ପାଇଁ। ଆଉ ଯାଏ ତାଙ୍କ ଆପାର୍ଟମେଣ୍ଟ ଯାଏ, ଦେଖିବା କ'ଣ ହେଉଛି। ଆଉ 2 ଦିନ ହେଲା ହିଁ ପ୍ରବଳ ବର୍ଷା ତ ବାଙ୍ଗାଲୋରର ରୋଡ କଣ୍ଡିସନ ଏବେ ଶୁଖି ଯାଇଛି, ନହେଲେ ସକାଳେ ସକାଳେ ସ୍ମୃତି ମ୍ୟାଡ଼ାମ ଯେଉଁ ଭିଡ଼ିଓ ତାଙ୍କ ଷ୍ଟାଟସରେ ଦେଖିଥିଲି, ଏଗୁଡ଼ା ପୁରା ପାଣି। ଆଉ ବାଙ୍ଗାଲୋର ଟ୍ରାଫିକରେ ବି ଫସି ଯାଇଛୁ, କାହିଁକିନା ବର୍ଷା ସକାଶେ। ଆମର ଶୋ ଅଛି 6:50, ଏବେ ଅଲମୋଷ୍ଟ ହେଇଗଲାଣି 6:30। ଏବେ ଯାଉଛୁ ରାମେଶ୍ୱରମ କ୍ୟାଫେ ଫ୍ରଣ୍ଟରେ। ଟାଇମ୍ ଦେଖାଉଛି 6:50, କିନ୍ତୁ ଟ୍ରାଫିକ୍ ଯଦି ପାଇଲୁ, ଦେଖାଯାଉ କ'ଣ ହେଉଛି। ଫାଇନାଲି ଟ୍ରାଫିକରେ ବହୁତ ବାର ଫସିଲା ପରେ ପହଞ୍ଚୁଛୁ ଅନ୍ ଟାଇମ୍। 6:48 ହେଇଗଲାଣି। ଦେଖିବା ଶୋ ଷ୍ଟାର୍ଟ ହେଇଛି କି ନାହିଁ। ଆଉ ଏବେ କାଲି ଆମେ ଦୌଡ଼ୁଛୁ। ଫାଇନାଲି 2ଟା ଟିକେଟ୍ ମୁଁ ଆଗରୁ ବୁକ୍ କରିଥିଲି, ଆଉ 2ଟା ହେଇଗଲା ଏଠି। ଫାଇନାଲି ପହଞ୍ଚିଗଲୁ, କିନ୍ତୁ ଶୋ ଷ୍ଟାର୍ଟ ହେଇନି। 6:50 ଟାଇମ୍ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ଆଉ ଏବେ ଇଣ୍ଟରଭାଲ ହେଇଯାଇଛି।
ମସ୍ତ ଲାଗୁଛି। ଆଉ ଯୋଉ କ୍ୟାମେରା ୱାର୍କ ଆଉ ଷ୍ଟୋରି ସୁପର। ଆଉ ମେନ୍ ହେଉଛି ଇଣ୍ଟରଭାଲ ପରେ ଦେଖିବା କ'ଣ ହେଉଛି। ଆଉ ବହୁତ ବର୍ଷ ପରେ ଗୋଟେ ଏମିତି ଓଡ଼ିଆ ଫିଲ୍ମ ଦେଖା ହେଲା, ମାନେ କ୍ଲାସ୍ ୱାନ୍। ସିରିୟସଲି, ସବୁ କ୍ରେଡିଟ୍, ମାନେ ସେମିତି ତ ଅନୁଭବ ଭାଇ ନୋ ଡାଉଟ୍, ମାନେ ଓଡ଼ିଶାର ସୁପରଷ୍ଟାର, କିନ୍ତୁ ଅନୁପମ ପଟ୍ଟନାୟକ ନା ଆଜି ପର୍ଯ୍ୟନ୍ତ ଯାହା ସବୁ ଫିଲ୍ମ କରିଛନ୍ତି, କ୍ଲାସ୍ ୱାନ୍ ଆଉ ମାନେ ଡିଫରେଣ୍ଟ ପୁରା। ଲାଷ୍ଟ ୱାନ୍ ଆୱାର ମାନେ କ୍ଲାସ୍ ଫିଲ୍ମ ପୁରା। ଆସିଗଲା ଆମର ଡିନର ଆଜିର। ଏଇଟା ହେଉଛି ନର୍ଥ ଇଣ୍ଡିଆନ୍ ମିଲ୍। ଏଇଟା ଆମର କ'ଣ ଗାର୍ଲିକ୍ ନାନ୍ ସ୍ପେଶାଲ ମିଲ୍। ସେଇଟା ହେଉଛି ଛୋଲେ ଭଟୁରେ। ରାମ୍ବୋର ତାର ର୍ୟାପ୍ ଆସିବ ଏବେ। ତ ସେଇଟା କି ର୍ୟାପ୍? ଅଛି। ମୁଭି ଦେଖା, ଖାଇବା ସବୁ ସରିଲା। ବର୍ଷା ତ ଛେଚୁଛି ପୁରା ବାହାରେ। କ୍ୟାବ୍ ବୁକ୍ କରୁଛୁ, ଆସିବ, ଯିବୁ। କିନ୍ତୁ ରିଏଲ୍ ମାନେ ଗୋଟେ କ୍ଲାସ୍ ୱାନ୍ ମୁଭି। ଏମିତିଆ ହିଁ ମୁଭି ବନିବା କଥା ଓଡ଼ିଆରେ। ଆଣ୍ଡ ଫାର୍ଷ୍ଟ ହାଫ୍ ଆପଣ ଦେଖିବେ, ଆପଣଙ୍କୁ ରିଏଲାଇଜ୍ ହେବ କି ହଁ, ସ୍ଲୋ ଇଏ। ସେକେଣ୍ଡ ହାଫ୍ ପୁରା ଫାଡ଼ୁ ପରଫର୍ମାନ୍ସ ଆଉ ଡାଇରେକ୍ସନ୍ ତ କ୍ଲାସ୍ ୱାନ୍। ଏଇଟା ଫିନିକ୍ସ ଫ୍ରଣ୍ଟରେ ଯେତେବେଳେ ଆସିଲେ କିଛି ନା କିଛି ଗୋଟେ ଡିଜାଇନ୍ ବନିଥାଏ। ଆଉ ଆଜି ତ ପୁରା କ୍ଲାସ୍ ଡିଜାଇନଟା। ଆଚ୍ଛା, ତମକୁ ଫିଲ୍ମ ସତ କହିବ, କେମିତି ଲାଗିଲା କୁହ?
ଫିଲ୍ମ କହିବାକୁ ଗଲେ ତ ଅନୁଭବର ସବୁ ଫିଲ୍ମ, କିନ୍ତୁ ଏଇ ଫିଲ୍ମଟା ନିଆରା। ଓଡ଼ିଶାରେ ଏକ ନମ୍ବର ହବ ବୋଧେ ଏଇ ବର୍ଷ, ଏଇ ଦଶ
ମାନେ ଷ୍ଟୋରିଟା ପୁରା ଡିଫରେଣ୍ଟ ନା, ପୁରା ଯେମିତି ସସ୍ପେନ୍ସ।
ମାନେ ସାଉଥ ଇଣ୍ଡିଆନରେ ବି ଏମିତି ଷ୍ଟୋରି ନଥିଲା।
ଏକଦମ ରକ୍।
ରାମ୍ବୋ ତାର ଫୋନରେ ବିଜି।
ଫିଲ୍ମଟା ପୁରାପୁରି ସୁପର ଡୁପର ହିଟ୍ ହବ ମୁଁ ହେଇସାରିଲାଣି।
ମାନେ ହେଇସାରିଲାଣି। 6 ଦିନରେ।
ମତେ ଲାଗୁଛି ବାଙ୍ଗାଲୋରରେ ସବୁ ବୋଧେ ଓଡ଼ିଆ ଯେତିକି ଅଛନ୍ତି, ସମସ୍ତେ ଆସିକି ଦେଖିବେ, ଏ ଫିଲ୍ମକୁ ଉପଭୋଗ କରିବେ।
ମାନେ 6 ଦିନରେ କେତେ 3 କୋଟି ଭଳିଆ ବିଜନେସ୍ କଲାଣି 7 ଦିନରେ।
ହଁ, ସତରେ ଯଦି ଏ ମୁଭି ମିସ୍ କରିବେ ପସ୍ତେଇବେ।
ନାଇଁ। ହଁ, ଷ୍ଟୋରି ୱାଇଜ, ଇଏ ୱାଇଜ କ୍ଲାସ୍, ମାନେ ସବୁ କିଛି।
ମୁଭି ସେଇଭଳିଆ ହେଇଛି।
ମୋ ମତରେ ଅନୁପମ ପଟ୍ଟନାୟକ ବେଷ୍ଟ ଡାଇରେକ୍ଟର ଆଜ୍ଞା ଓଡ଼ିଶାରେ। ମାନେ ଷ୍ଟୋରି ପୁରା ମସ୍ତ ଯାଉ। ଆସିଗଲି ଫିଲ୍ମ ଦେଖି। ଯେମିତି ଆ ପୂର୍ବ କ୍ଲିପ୍ସ ସବୁ କହିଥିଲି, କ୍ଲାସ୍ ୱାନ୍ ଫିଲ୍ମ ହେଇଛି ରିଏଲି। ଏତେ ଦିନ ପରେ ମାନେ ମେ ବି ଓଡ଼ିଶାରେ ଏତେ ସସ୍ପେନ୍ସ ଆଉ ଏତେ ସୁନ୍ଦର ଫିଲ୍ମ ବହୁତ କମ୍ ବୋଧେ ଆସିଛି ଲାଇକ୍ ଦେଖିବାରେ, କାହିଁକିନା ମୁଁ ଓଡ଼ିଆ ଫିଲ୍ମ ବହୁତ ଆଗରୁ ଦେଖୁଥିଲି। ଆଣ୍ଡ ସ୍ପେଶିଆଲି ଅନୁଭବ ଭାଇଙ୍କ ଆକ୍ଟିଂ, ସନୁଜ, ଯେଉଁମାନେ ବି ଥିଲେ, ଦିବ୍ୟା ଆଉ ଅନ୍ୟମାନେ ବି ମସ୍ତ ଆକ୍ଟିଂ କରିଛନ୍ତି। ଆଉ ଡାଇରେକ୍ସନରେ ତ ଅନୁପମ ପଟ୍ଟନାୟକ ବୋଧେ ମେ ବି ଏବେକାର ଟପ୍ ୱାନ୍ ଡାଇରେକ୍ଟର। ଆଉ ଯାହା ବି ରିଭ୍ୟୁ ସବୁ ୟୁଟ୍ୟୁବରେ ଦେଖୁଥିଲି, ସେଇ ଅନୁସାରେ ଦେଖିବାର ତ ଥିଲା, କାହିଁକିନା ଅନୁଭବ ଭାଇଙ୍କ ଫିଲ୍ମ ତ। କିନ୍ତୁ ଫିଲ୍ମ ମସ୍ତ। ଯେଉଁମାନେ ଦେଖିନାହାନ୍ତି, ଯାଆନ୍ତୁ ଦେଖନ୍ତୁ। ଆଉ ଏତେ ଭଲ ଫିଲ୍ମ ଦେଖିବା କଥା ଯାଇକି ହଲ୍ରେ। ଆଉ ବହୁତ ଦିନ ପରେ ଓଡ଼ିଆରେ ଗୋଟେ ବହୁତ ଭଲ ଫିଲ୍ମ ଆସିଛି। ଦମନଟା ବହୁତ ଭଲ ଥିଲା। ତାପରେ ଅନୁଭବ ଭାଇଙ୍କର ଗୋଟେ ଆସିଥିଲା, ସେଇଟା ବି ମସ୍ତ ଥିଲା। କିନ୍ତୁ ଏଇଟା ପୁରା ୟୁନିକ୍ ଷ୍ଟୋରି ଆଉ ପୁରା ଅଲଗା ପ୍ରକାର ସସ୍ପେନ୍ସ। ତ ଚାଲନ୍ତୁ, ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।